ଆସନ୍ତା 17 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେହିଦିନ ଫାଇନାଲ ହୋଇଥିବାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ରାଜ୍ୟ ସରକାର ବ୍ୟାପକ ଆୟୋଜନ ଭୁବନେଶ୍ୱରରେ କରିଛନ୍ତି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକଦିନିଆ ଓଡିଶା ଗସ୍ତରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହାସହ ରାଜ୍ୟରେ ବହୁଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ବି କରିବେ। ବିଜେପି ସରକାରକୁ ଆସିବା ପରେ ବହୁ ବାଦ ବିବାଦ ପରେ ସୁଭଦ୍ରା ଯୋଜନା କି ନିଜ ନିର୍ବାଚନୀ ଘୋଷଣା ଅନୁଯାୟୀ ଏହା କାର୍ଯ୍ୟକାରୀ କରିବାକୁ ଯାଉଛି। ସୁଭଦ୍ରାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଆସୁଛି। ଏକା ସାଙ୍ଗରେ ଘୋଷଣା ମୁତାବକ 50,000 କାହିଁକି ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନିୟମ ଘୋଷଣା ପରେ ପୋଷ୍ଟ ଅଫିସ ବିଭିନ୍ନ ଆଧାର କାର୍ଡ ଅପଡେସନ ପାଇଁ ମହିଳା ହିତାଧିକାରୀଙ୍କ ଭିଡ଼ ନାହିଁ ନଥିବା ଦେଖିବାକୁ ମିଳୁଛି। ଏହା ସହିତ ହଇରାଣ ହେଉଥିବା ମଧ୍ୟ ନଜରକୁ ଆସୁଛି। ସରକାର ସ୍ୱଚ୍ଛତା ଓ ମହିଳା ହିତାଧିକାରୀଙ୍କୁ କେହି ଅଧିକ ଟଙ୍କା ଦାବି ନ କରିବାର ତାଗିଦ ଓ ସବୁ ମାଗଣା ବୋଲି ଘୋଷଣା କଲେ ବି ହିତାଧିକାରୀ ହଇରାଣ ହେଉଛନ୍ତି। ଆଉ ମାତ୍ର କିଛି ଦିନ ମଧ୍ୟମେ ପ୍ରଥମ କିସ୍ତି ପଡ଼ିବାକୁ ଥିବା ବେଳେ ବହୁ ହିତାଧିକାରୀ ଏବେ ବି ଆଧାର କାର୍ଡ ଧରି ବୁଲୁଛନ୍ତି। ଏଣୁ ଏ ଯୋଜନା କେତେ କାର୍ଯ୍ୟକାରୀ ହେବ ବୋଲି ବି ପ୍ରଶ୍ନ ଉଠିଛି। ତେବେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି ଯୋଜନାର ଶୁଭାରମ୍ଭ ନେଇ ରାଜ୍ୟର ମୋହନ ସରକାର ସଫଳତା ନେଇ ବେଶ୍ ଆଶାବାଦୀ ଅଛନ୍ତି।